ହେ ମୋର ବନ୍ଧୁଗଣ, ଶୁଣନ୍ତୁ ଏକ ସଂକ୍ଷିପ୍ତ ଜଣାଣ। ଯିଏ ଭଲ କର୍ମ କରଇ ଘୃଣା କରନ୍ତୁ ନାହିଁ। ହେ ମୋର ବନ୍ଧୁଗଣ, ଯିଏ ଭଲ କର୍ମ କରଇ ଘୃଣା କରନ୍ତୁ ନାହିଁ। ଗୀତ ରଚନା ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପଦର, ଭଞ୍ଜନଗର। ହେ ମୋର ବନ୍ଧୁଗଣ, ସେଇ ଜଣାଣ ବର୍ତ୍ତମାନ ଆପଣ କରନ୍ତୁ ଶ୍ରବଣ। ଯିଏ ଭଲ କର୍ମ କରଇ ଘୃଣା କରନ୍ତୁ ନାହିଁ। ଯିଏ ଭଲ କର୍ମ କରୁଛି ଘୃଣା କରନ୍ତୁ ନାହିଁ ହେ। ଉତ୍ତମ କର୍ମ ମହାନ, କିଛି ସଂଶୟ ନାହିଁ। ଉତ୍ତମ କର୍ମ, ଉତ୍ତମ କର୍ମ ମହାନ, କିଛି ସଂଶୟ ନାହିଁ। ଉତ୍ତମ କର୍ମ ମହାନ, କିଛି ସଂଶୟ ନାହିଁ। ଏ ଯିଏ ଭଲ କର୍ମ କରୁଛି ବନ୍ଧୁ ହେ, ଘୃଣା କରନ୍ତୁ ନାହିଁ। ଯିଏ ଭଲ କର୍ମ କରଇ ଘୃଣା କରନ୍ତୁ ନାହିଁ। ଏ ଉତ୍ତମ କର୍ମ ମହାନ, କିଛି ସଂଶୟ ନାହିଁ। ଏ ଉତ୍ତମ କର୍ମ ଯେ କରେ ସେ ପୁଣ୍ୟ ଫଳ ପାଇ। ଉତ୍ତମ କର୍ମ ଯେ କରେ ସେ ପୁଣ୍ୟ ଫଳ ପାଇ। ଏ ପୁଣ୍ୟର ଫଳ ବଳରେ ସେହୁ ମୁକ୍ତି ଲଭଇ। ଏ ପୁଣ୍ୟର ଫଳ ବଳରେ ସେ ପ୍ରାଣୀ ମୁକ୍ତି ଲଭଇ। ମନ୍ଦ କର୍ମ ଆଚରଣରେ ସର୍ବଦା ଘୃଣ୍ୟ ସେହି। ଆହା, ମନ୍ଦ କର୍ମ ଆଚରଣରେ ସର୍ବଦା ଘୃଣ୍ୟ ସେହି। ଏ ଘୃଣ୍ୟ ଅପବାଦ ନିନ୍ଦାରେ, ଘୃଣ୍ୟ ଅପବାଦ ନିନ୍ଦାରେ ସେହୁ ନର୍କେ ପଡ଼ଇ। ହେ ମୋର ବନ୍ଧୁଗଣ, ଏ ମନ୍ଦ କର୍ମ ଆଚରଣରେ ସର୍ବଦା ଘୃଣ୍ୟ ସେହି ହେ। ଯେଉଁ ପ୍ରାଣୀ ମନ୍ଦ କରଇ ସେ ସର୍ବଦା ଘୃଣ୍ୟ ହୋଇ। ଆହା, ମନ୍ଦ କର୍ମ ଆଚରଣରେ ସର୍ବଦା ଘୃଣ୍ୟ ସେହି। ଘୃଣ୍ୟ ଅପବାଦ ନିନ୍ଦାରେ କୁମ୍ଭୀ ପାକେ ପଡ଼ଇ। ଏ ମନ୍ଦ କର୍ମ ଆଚରଣରେ ସର୍ବଦା ଘୃଣ୍ୟ ସେହି ହେ। ଏ ଘୃଣ୍ୟ ଅପବାଦ ନିନ୍ଦାରେ କୁମ୍ଭୀପାକ ନର୍କେ ପଡ଼ଇ। ସେ ପ୍ରାଣୀ କୁମ୍ଭୀପାକ ନର୍କରେ ଅବଶ୍ୟ ପଡ଼ଇ। ଯିଏ ଭଲ କର୍ମ କରଇ ଘୃଣା କରିବେ ନାହିଁ। ଯିଏ ଭଲ କର୍ମ କରଇ ଘୃଣା କରନ୍ତୁ ନାହିଁ। ଉତ୍ତମ କର୍ମ ମହାନ, କିଛି ସଂଶୟ ନାହିଁ ରେ ମନ, ସଂଶୟ ନାହିଁ। ଏ ଉତ୍ତମ କର୍ମ ଏକା ମହାନ, କିଛି ସଂଶୟ ନାହିଁ ହେ। ଉତ୍ତମ କର୍ମ ମହାନ, କିଛି ସଂଶୟ ନାହିଁ।